ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଦର ଅଫ୍ ଅଲ୍ ଡିଲ୍ କହି କଲେ ସ୍ୱାଗତ। କହିଲେ, ବିଶ୍ୱର ଦୁଇ ବଡ଼ ଅର୍ଥ ବ୍ୟବସ୍ଥା ମଧ୍ୟରେ ଭଲ ପାର୍ଟନରସିପ୍ର ଉଦାହରଣ। ଦେଶବ୍ୟାପୀ ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ସପ୍ତାହରେ 5 ଦିନ କାମ କରିବା ଦାବିରେ ଆନ୍ଦୋଳନ ଡାକରା ଦେଇଛି United Forum of Bank Union। ବାଧାପ୍ରାପ୍ତ ହେବ ସରକାରୀ ବ୍ୟାଙ୍କ ସେବା। ନଗଦ ଟଙ୍କା ଜମା ଓ ଚେକ୍ କ୍ଲିୟରାନ୍ସ ଭଳି କାମ ହେବ ପ୍ରଭାବିତ। ଗଞ୍ଜାମ ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମା ମାଡ଼। ଦୁର୍ବୃତ୍ତର ବୋମା ମାଡ଼ରେ ଭାଙ୍ଗିଗଲା ଘର, ଭୁଶୁଡ଼ିଛି ଘରର କାନ୍ଥ, ଛାରଖାର ହୋଇଯାଇଛି ଆସବାବପତ୍ର। ଅଳ୍ପକେ ବର୍ତ୍ତିଗଲେ ଘରର ତିନି ସଦସ୍ୟ। ବୋମାମାଡ଼ର କାରଣ ଅସ୍ପଷ୍ଟ। ଛତ୍ରପୁର ପୋଲିସର ଖୋଳତାଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟରେ ଅଗ୍ନିକାଣ୍ଡ। ଜଳିଗଲା ପାଞ୍ଚଟି ଦୋକାନ, ପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଅଗ୍ନିଶମ ଟିମ୍ ଦ୍ୱାରା ନିଆଁ ଆୟତ୍ତ। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଗୁହାଳରେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହେଲେ ଗୋରୁ। ଆନନ୍ଦପୁର ନିଆଳି ଝରଣ ଟ୍ରିପଲ ମର୍ଡର ଘଟଣା ତନାଘନା। ଆଜି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିପାରେ ଘସିପୁରା ପୋଲିସ। ମୃତ ଜିତେନ୍ଦ୍ରଙ୍କ ଭାଇକୁ ଗିରଫ ଏବଂ ଅନ୍ୟ ସମ୍ପର୍କୀୟ ବାପ ପୁଅକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। କୁଆଡ଼େ ଗଲେ ବଲାଙ୍ଗୀରର ଆକାଶ ଓ ନାବାଳିକା ବାନ୍ଧବୀ? 3 ଦିନ ହେଲା ମିଳୁନି ପତ୍ତା। ଆକାଶଙ୍କ ଚପଲ ମିଳିବା ପରେ ନାବାଳିକାଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ବାପା। ସ୍ୱତନ୍ତ୍ର ଟିମ୍ କରି ଦୁଇଟି ଥାନାର ଜୋରଦାର ତଦନ୍ତ। ଏବଂ ଆଜିଠୁ ଦୁଲୁକିବ ଖଣ୍ଡଗିରି, ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲବା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହ ବାହିନୀ, କୋଣାର୍କ, ଧଉଳି ଏବଂ ଅଶୋକ ସମ୍ରାଟ ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କ ଅଭିନୟ। ଅଶ୍ଳୀଳ ନାଚ ଉପରେ ଲାଗିଛି କଟକଣା।